ହ୍ୟାଲୋ, ହାଇ, ନମସ୍କାର, ଗୁଡ ମର୍ଣ୍ଣିଂ। ସକାଳ ଜଳଖିଆରେ ଆଜି ବନେଇଥିଲି ଖାଣ୍ଟି ଓଡ଼ିଆ ଯାହାକୁ କୁହନ୍ତି ଚୁଡ଼ା ସନ୍ତୁଳା ବା ଆପଣମାନେ ଯାହାକୁ ଷ୍ଟାଇଲରେ କହନ୍ତି ପୋହା। ଇବାନକୁ ଚୁଡ଼ା ସନ୍ତୁଳା ଜମା ପସନ୍ଦ ନୁହଁ, କିନ୍ତୁ କଣ କରିବି, ତାକୁ ଟିକେ ଟିକେ ଖୋଇବାକୁ ଟ୍ରାଏ କରୁଛି, କାରଣ ସକାଳର କାମ ବ୍ୟସ୍ତ ଭିତରେ ଦି ତିନି ପ୍ରକାର ରୋଷେଇ କରିବାକୁ ମତେ ଜମା ଇଚ୍ଛା ନାହିଁ। ତ ସାଇଡ ବାଇ ସାଇଡ ଘରର ଅନ୍ୟ କାମ ସବୁ ହଉଥିଲା। ତ ଏଠି ୱାସିଂ ମେସିନରେ କପଡା ପକେଇ ଦେଇଥିଲି ଆଉ ଏଠି ଗାଧେଇ ପାଧେଇକି ପଳେଇ ଆସିଲି ଠାକୁରଙ୍କ ପୂଜା କରିବା ପାଇଁ। ଠାକୁରଙ୍କ ପୂଜା କରିସାରିଲା ପରେ ମୁଁ ଲଞ୍ଚ ବନେଇ ଦେଇଥିଲି। ତାପରେ ଆମେ ପଳେଇ ଆସିଥିଲୁ ଡିକାଥଲନ। ତ ଆମେ ଏଠି ଯୋଉ ଜିନିଷଟା ନବା ପାଇଁ ଆସିଥିଲୁ, ସେଇଟା ଆମର ପସନ୍ଦ ହେଲାନି, ତ ଫେରିବୁ କଣ, ଛୁଆମାନେ ଏଠି ଟିକେ ଏନ୍ଜୟ କରିନେଲେ। ମୁଁ ଯେତିକି ଜାଣିଛି, ଡିକାଥଲନ ଆସିଲେ ଆପଣମାନେ ଜମା ବି ବୋର ହେବେନି, କାରଣ ସେଠି ଯେତିକି ଜିନିଷ ଅଛି, ଆପଣ ସେଠି ଆରାମସେ ଟାଇମ ପାସ୍ କରିକି ପଳେଇ ଆସିବେ। ବାଙ୍ଗାଲୋରରେ ଆଜି ବହୁତ ଜୋରସେ ବର୍ଷା ହଉଥିଲା, ତ ଭାବିଲୁ ଏଠି ଟିକେ ଟାଇମ ସ୍ପେଣ୍ଡ କରିଦେଇକି ପଳେଇବା। ଆଉ କିଛି ଛୋଟ ମୋଟ ଜିନିଷ ବି ଆଣିବାର ଥିଲା, ନେଇକି ଆସିଲୁ। ତ ଛୁଆମାନେ ଏଠି ବଲ୍ ଖେଳୁଛନ୍ତି ଆଉ ହଠାତ୍ ବିବାନ ଆଖି ପଡିଲା ସାଇକେଲ ଉପରେ। ତ ବହୁତ ଛୋଟ ଛୋଟ ଛୁଆମାନେ ସାଇକେଲ ଚଲାଉଛନ୍ତି, ସେ ବି ଜିଦି କଲା, ମୁଁ ବି ଟିକେ ସାଇକେଲ ଚଲେଇବି। ଗୁଡୁ ଏଠି ହୁଲା ହୁପ୍ ବୁଲିବା ପାଇଁ ଟ୍ରାଏ କରୁଥିଲା, ବଟ୍ ତା ଦ୍ୱାରା ହଉନଥିଲା। ତ ତାକୁ ଦେଖିକି ବିବାନ ତାକୁ କପି କରିବାକୁ ଯାଇ ହୁଲା ହୁପ୍ ଭିତରେ ପୁରା ଗଳି ପଡୁଥିଲା। ମାନଙ୍କୁ ଦେଖି ବାପା ବି ଆଉ କେମିତି ସମ୍ଭାଳି ହେଇକି ରହିବେ, ତ ସିଏ ବି ସେଠି ଟିକେ ଖେଳିଦେଲେ। ମୋ ହାତରେ ମୋବାଇଲଟା ଅଛି, ତ କ୍ୟାମେରା ଚାରିଆଡେ ବୁଲୁଛି, ତ ସମସ୍ତେ କ୍ୟାମେରା ଆଗରେ ଟିକେ ଖେଳି ବୁଲିକି ଭିଡିଓ ବନେଇବାରେ ବ୍ୟସ୍ତ। ଲାଷ୍ଟରେ ବାପ ପୁଅଙ୍କର ବକ୍ସିଂ କମ୍ପିଟିସନ ସରିଲା, ତ ଆମେ ମାନେ ଘରକୁ ଫେରିଲୁ। ଡିକାଥଲନ ଭିତରେ ବୁଲି ବୁଲିକି ଥକି ଯାଇଥିଲି, ତ ପଳେଇ ଆସିଲି ଏଠି ବିରିୟାନୀ ହାଣ୍ଡିଟାକୁ ଟେକି ଧରି, କାହିଁକି ନା ମୁଁ ବିରିୟାନୀ ବନେଇକି ଅଲରେଡି ଯାଇଥିଲି। ବୁଲି ବୁଲିକି ଥକି ଯାଇଛି, ମାନେ ଆଜି ପୁରା ମନ ଶାନ୍ତି କରିକି ବିରିୟାନୀ ଖାଇବି। ପେଟ ପୂଜା ହେଇଗଲା, ତ ପେଟ ଭାରି ଯେହେତୁ ହେଇଯାଇଛି, ଟିକେ ଶୋଇ ପଡିଥିଲୁ। ଶୋଇକି ଉଠିକି ସନ୍ଧ୍ୟାରେ କାମ ସବୁ ସରିଲା ଆଉ ରାତିରେ ମୁଁ ଏଠି ଡିନର ବନଉଛି। ଡିନର ହେଇଥିଲା ଆଜି ଚକୁଳି ପିଠା ଆଉ ହଜବେଣ୍ଡଙ୍କ ସାଙ୍ଗ ଘରୁ ଆସିଥିଲା ଆଳୁଦମ ଆଉ ମଟର ତରକାରୀ। ଏମିତି କିଛି ଥିଲା ଆଜିର ଦିନ। ଯଦି ଭିଡିଓ ଭଲ ଲାଗେ, ତେବେ ପ୍ଲିଜ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।